ହ୍ୟାଲୋ କ୍ଲାସ୍, ଦଶମ ଶ୍ରେଣୀର ସମସ୍ତଙ୍କ ପିଲାମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ନୂଆ ସେସନକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଯେଉଁମାନଙ୍କର ନବମ ଶ୍ରେଣୀ ସରି ଦଶମ ଶ୍ରେଣୀ ହେବ, ନିଶ୍ଚିତ ରୂପରେ ସେମାନଙ୍କୁ କିଛି ଫଣ୍ଡାମେଣ୍ଟାଲ କ୍ଲାସ୍, ଯେଉଁଟାକି ଦଶମ ଶ୍ରେଣୀ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ, ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବେ, ସେସନଟିକୁ ସାଙ୍ଗମାନେ ଯଦି ଜାଣିନାହାନ୍ତି ଟିକେ ସେୟାର କରିନେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ, ନୋଟ୍ କରିନେବ ଯାହା ଯାହା କୁହାଯିବ। ତ ପିଲାମାନେ, ଦଶମ ଶ୍ରେଣୀର ସମସ୍ତ ପିଲାମାନେ ଭଲ ଭାବରେ କ'ଣ କରିନେବ, ପାଠକୁ ଯିବା ପୂର୍ବରୁ ସମସ୍ତେ କ'ଣ କରିନେବେ, ନିଶ୍ଚିତ ରୂପରେ ସମସ୍ତେ ଲେଖି ମୁଖସ୍ଥ କରିନେବେ, ମନେ ରଖିନେବେ ସମସ୍ତେ, ଯେଉଁଟାକି ବାରମ୍ବାର ତୁମର ସମସ୍ତ ଯେଉଁଟା ଆସିବ ସବଜେକ୍ଟ ଗୁଡ଼ିକ, ନିଶ୍ଚିତ ରୂପରେ ସାଇନ୍ସର ସମସ୍ତ ଗୁଡ଼ିକ କ'ଣ ହେବ, ବାରମ୍ବାର ରିପିଟ୍ ହେଇକି ଆସିବ ମୌଳିକ ଗୁଡ଼ିକର ନାମ। ତ ଆଶା କରୁଛି ସମସ୍ତେ କ'ଣ କରିନେବେ, ଭଲ ଭାବରେ ଲେଖିନେବେ ମୌଳିକ ଏବଂ ତା'ର ପରମାଣୁ କ୍ରମାଙ୍କ, ତା'ର ପରମାଣୁ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା କେତେ, ନମ୍ବର ଅଫ୍ କକ୍ଷ, ତା'ର କେତେଟା କକ୍ଷ ଅଛି, ତା'ର ଯୋଜ୍ୟତା କେତେ, ନିଶ୍ଚିତ ରୂପରେ ସମସ୍ତ କ'ଣ କରି ଆଜି ପିଲାମାନଙ୍କୁ ଡିଟେଲ୍ ରୂପରେ କହିନେବି। ସମସ୍ତେ ଭଲ ଭାବରେ ନୋଟ୍ କରିନେବ ପିଲାମାନେ। ତ ଆଶା କରୁଛି ନିଶ୍ଚିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ କ'ଣ କରିନେବେ, ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ଅନ୍ କରିନେବେ। ଷଷ୍ଠ ଠାରୁ ଦଶମ ମନେ ରଖିନେବା, ଷଷ୍ଠ ଠାରୁ ଦଶମ ଯେତିକ ସବୁ କ୍ଲାସ୍ ଅଛନ୍ତି, ସମସ୍ତ ପିଲା ପାଇଁ ନିଶ୍ଚିତ ରୂପରେ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି। ଆଶା କରୁଛି ସମସ୍ତେ ଭିଜିଟ୍ କରି ମଧ୍ୟ ଦେଖିପାରିବ। ତ ଦେଖିନେବା, ପ୍ରଥମରୁ ଦେଖିନେବା, ଯେପରିକି ପିଲାମାନେ ତୁମର ବାରମ୍ବାର ସମସ୍ତ ମୌଳିକ ଗୁଡ଼ିକ ସାଇନ୍ସର ନିଶ୍ଚିତ ରୂପରେ ଯେତିକ ସବୁ ପାଠ ଷ୍ଟାର୍ଟ ହେଲେ ବାରମ୍ବାର ଆସିବ, ଯେଉଁଟାକି ତୁମକୁ ପୂର୍ବରୁ ଯଦି ମନେ ରଖିନେଇଥିବ କୌଣସି ମଧ୍ୟ ଅସୁବିଧା ହେବ ନାହିଁ ପାଠ ଭିତରକୁ ପଢ଼ିଲା ବେଳେ। ତ ନିଶ୍ଚିତ ବର୍ତ୍ତମାନ ଦେଖିବା ଯେ ସମସ୍ତ ମୌଳିକର ସଂକେତ ସହିତ ତା'ର ପରମାଣୁ କ୍ରମାଙ୍କ, ଯେଉଁଟାକି ଆଟମିକ୍ ନମ୍ବର, ଏବଂ ତା'ର number of proton, electron, neutron ଭଲ ଭାବରେ ସମସ୍ତେ ମନେ ରଖିନେବ। ତ ଯେପରିକି ପିଲାମାନେ ଆମେ ଦେଖିପାରୁଛନ୍ତି ସମସ୍ତ ମୌଳିକ ଗୁଡ଼ିକ, ଯେପରିକି ଆମେ ଜାଣିଛନ୍ତି 118ଟି ମୌଳିକ ଅଛି, ସମସ୍ତେ ମନେ ରଖିଥିବ। ଏବଂ ନିଶ୍ଚିତ ରୂପରେ ଯେଉଁ ଆମେ ପରମାଣୁ ସଂଖ୍ୟା ଗୁଡ଼ିକ ଦେଖିବା ହେଲା କି, ତ ଗୋଟିଏ ଗୋଟିଏ ଏକ ନମ୍ବରରୁ ଆସିଯିବ। ହାଇଡ୍ରୋଜେନ୍ କୁହ, ହିଲିୟମ୍ କୁହ, ଲିଥିୟମ୍ କୁହ, ବେରିଲିୟମ୍ କୁହ, ବୋରନ୍ କୁହ, କାର୍ବନ କୁହ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଏପରି ତୁମକୁ ସିକ୍ୱେନ୍ସ ମନେ ରଖିବାକୁ ପଡ଼ିବ। ତ ସମସ୍ତଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୁହାଯାଉଛି। ସମସ୍ତେ ପରମାଣୁ ଗୁଡ଼ିକର କାହା ପରେ କିଏ ଆସିଯିବ ସମସ୍ତେ କ'ଣ କରିଦେଇଥିବେ ନା ସିକ୍ୱେନ୍ସ ମନେ ରଖିବ, ବୁଝିପାରିଲ? ସିକ୍ୱେନ୍ସ ଯେଉଁମାନେ ଭୁଲିଯିବେ ନିଶ୍ଚିତ ରୂପରେ ସମସ୍ତଙ୍କୁ କ'ଣ ହେବ, ଅସୁବିଧା ହେବ। ସେଥିପାଇଁ ସମସ୍ତେ ମନେ ରଖିନେବ। ଷ୍ଟଡି ରୁମ୍ ଯାହାର ଯାହାର ଅଛି ନିଶ୍ଚିତ ରୂପରେ ଆଟାଚ୍ କରିନେବ ଗୋଟିଏ ଏପରି ପ୍ରିଣ୍ଟ କାଢ଼ିକି ନହେଲେ ଲେଖିକି। ତ ସମସ୍ତେ ଦେଖିନେବା, ହାଇଡ୍ରୋଜେନ୍ରୁ ଆସିଲା ହାରି ପିଲାମାନେ, ସିମ୍ବଲ ହେଉଛି H, number of atomic number ହେଉଛି କେତେ, 1। କାହିଁକି? ଯେହେତୁ ଉଜାନ ହେଉଛି 1 ନମ୍ବର ମୌଳିକଟି, ତାର ଗୋଟିଏ ମାତ୍ର କ'ଣ ଅଛି ନା ଇଲେକ୍ଟ୍ରନ୍ ଅଛି ବା ପରମାଣୁ ସଂଖ୍ୟା। ଯଦି କହିନେବା ପ୍ରୋଟନ୍ କେତେଟା ଅଛି, ନିଶ୍ଚିତ ରୂପରେ ଗୋଟିଏ। ଯେତୋଟି ଇଲେକ୍ଟ୍ରନ୍ ଥିବ ପିଲାମାନେ ସେତୋଟି ପ୍ରୋଟନ୍ ଥିବ। ଦେଖିପାରୁଛ ଏଠି ଗୋଟିଏ ଇଲେକ୍ଟ୍ରନ୍, ଗୋଟିଏ ପ୍ରୋଟନ୍, ନ୍ୟୁଟ୍ରନ୍ କିଛି ନାହିଁ। କାହିଁକି ନ୍ୟୁଟ୍ରନ୍ ନାହିଁ? ଯେହେତୁ ତାର 1 ନମ୍ବର ହେଉଛି କ'ଣ, ପରମାଣୁ କ୍ରମାଙ୍କ, ଏଟମିକ୍ ନମ୍ବର ଯାହାର 1 ତାର ପ୍ରୋଟନ୍ ସଂଖ୍ୟା 0। ସମସ୍ତେ ମନେ ରଖିନେବ ଏଠି, ବୁଝିପାରିଲ? ଦେଖିନେବା ପିଲାମାନେ ତାର ଯୋଜ୍ୟତା କେତେ, ଭେଲେନ୍ସି ସେଲ୍ ମନେ ରଖିନା, ଭେଲେନ୍ସି ହେଉଛି 1। ଏବଂ ପିଲାମାନେ କେତୋଟି କକ୍ଷ ଅଛି, କକ୍ଷ ସଂଖ୍ୟା ହେଉଛି 1, କାରଣ ଗୋଟିଏ ନମ୍ବର ଅଫ୍ କ'ଣ ଅଛି, ଗୋଟିଏ ଯେହେତୁ ଇଲେକ୍ଟ୍ରନ୍ ଅଛି ନିଶ୍ଚିତ ରୂପରେ ଗୋଟିଏ ତାର କକ୍ଷ ସଂଖ୍ୟା। ହିଲିୟମକୁ ଆସିବ ହାରି, ହିଲିୟମକୁ ଯଦି ଆସିବ ହାରି, ହିଲିୟମର ଏଟମିକ୍ ନମ୍ବର 2 ହେଇଯିବ, ନମ୍ବର ଅଫ୍ ପ୍ରୋଟନ୍ କେତେଟା ହେଇଯିବ, ମନେ ରଖିନେବା ପ୍ରୋଟନ୍ ସଂଖ୍ୟା ହେଉଛି 2 ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 2। ସମସ୍ତେ ମନେ ରଖିନେବା ଇଲେକ୍ଟ୍ରନ୍ ଯେତିକି ଅଛି ପ୍ରୋଟନ୍ ମଧ୍ୟ ସେତିକି ଅଛି ପିଲାମାନେ। ଆଶା କରୁଛି କିଏ ହେଲେ ଭୁଲିବେ ନାହିଁ। ଯଦି ମୁଁ କହିନେବି ପିଲାମାନେ ନ୍ୟୁଟ୍ରନ୍ କେତୋଟି ଅଛି, ନିଶ୍ଚିତ ରୂପରେ ନ୍ୟୁଟ୍ରନ୍ ସଂଖ୍ୟା ହେଉଛି ପିଲାମାନେ 2। ନ୍ୟୁଟ୍ରନ୍ ସଂଖ୍ୟା କିପରି ଜାଣିବା? ନ୍ୟୁଟ୍ରନ୍ ସଂଖ୍ୟା ହେଉଛି ଯେତିକି ତାର ପରମାଣୁର ବସ୍ତୁତ୍ୱ, ଏଟମିକ୍ ମାସ୍ ମନେ ରଖିବା। ଏଟମିକ୍ ମାସ୍ ଯେତେବେଳେ ଆସିବ ହରି, ଏଟମିକ୍ ମାସ୍ ହେଉଛି ତାର ଏଟମିକ୍ ନମ୍ବରର ପିଲାମାନେ 2 ଗୁଣ ମନେ ରଖିନେବା। ଏଟମିକ୍ ନମ୍ବର 2 ହେଲେ ଏଟମିକ୍ ମାସ୍ ହେଇଯିବ ପିଲାମାନେ 4। ତ ନିଶ୍ଚିତ ରୂପରେ ଏଟମିକ୍ ମାସ୍ରୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଫେଡ଼ିଦେବା। ତ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପିଲାମାନେ କେତୋଟି? ନିଶ୍ଚିତ ରୂପରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ 2ଟି। ଏଟମିକ୍ ମାସ୍ରୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଫେଡ଼ିଦେବା, that means 4ରୁ 2 ଫେଡ଼ିଦେଲେ କେତେ ଆସିବ ପିଲାମାନେ? ନମ୍ବର ଅଫ୍ ନ୍ୟୁଟ୍ରନ୍ ସଂଖ୍ୟା ଆସିବ ହରି 2ଟି। ଆଶା କରୁଛି ସମସ୍ତଙ୍କୁ ମନେ ରହୁଥିବ। ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ ବୋଲେ ଲାଇକ୍ କରିନେବ ପିଲାମାନେ। ପରବର୍ତ୍ତୀ ଆସିବ ହାରି ଲିଥିୟମକୁ। ଲିଥିୟମର ଏଟମିକ୍ ନମ୍ବର ପରମାଣୁ କ୍ରମାଙ୍କ ହେଉଛି 3। ନିଶ୍ଚିତ ରୂପରେ ଇଲେକ୍ଟ୍ରନ୍ ସଂଖ୍ୟା ଆଉ ପ୍ରୋଟନ୍ ସଂଖ୍ୟା ସମସ୍ତେ ଦେଖିପାରୁଛ 3 3। ସେହିପରି ନ୍ୟୁଟ୍ରନ୍ ସଂଖ୍ୟା ପିଲାମାନେ 4। କାହିଁକି? ଯେହେତୁ ଲିଥିୟମକୁ ଯଦି ଆମେ କହିନେବା, ନିଶ୍ଚିତ ରୂପରେ ଲିଥିୟମର ଯଦି ଆମେ ଏଟମିକ୍ ମାସ୍ କହିବା, ଲିଥିୟମର ଏଟମିକ୍ ମାସ୍ ହେଉଛି ପିଲାମାନେ କେତେ?
ନିଶ୍ଚିତ ରୂପରେ 7। 7ରୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଫେଡ଼ିଦେବା, that means 3। ତ ପ୍ରୋଟନ୍ ସଂଖ୍ୟା ପିଲାମାନେ କେତେ ଆସିବ ହରି? 4 ଆସିବ ହରି। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଭେଲେନ୍ସି ଯଦି କଥା କହିବି, ହିଲିୟମର ଭେଲେନ୍ସି 0। କାହିଁକି ଭେଲେନ୍ସି 0? ତାର ଯୋଜ୍ୟତା 0। କାହିଁକି ନା ସେ କାହା ସହିତ ବା ତାର ବାହ୍ୟତମ କକ୍ଷରେ କୌଣସି ମଧ୍ୟ ଇଲେକ୍ଟ୍ରନ୍ ନଥାଏ। କକ୍ଷ ସଂଖ୍ୟା ପିଲାମାନେ କେତେ ହିଲିୟମର? ମନେ ରଖିନେବା 2। ହିଲିୟମର କକ୍ଷ ସଂଖ୍ୟା 2। ତାକୁ ଆମେ କହିପାରିବା ଗୋଟିଏ ନିଷ୍କ୍ରିୟ ମୌଳିକ। ସେହିପରି ସମସ୍ତେ ଦେଖିପାରୁଛ, ଲିଥିୟମର କକ୍ଷ ସଂଖ୍ୟା 1। କାହିଁକି ନା ଦେଖ, କକ୍ଷ ସଂଖ୍ୟା ସରି 1 ନୁହଁ, କକ୍ଷ ସଂଖ୍ୟା ହେଉଛି 2। ବାହ୍ୟତମ ଇଲେକ୍ଟ୍ରନ୍ ଯେଉଁଟାକି ଭେଲେନ୍ସି ବା ଯୋଜ୍ୟତା କହିବା, ତାର ହେଉଛି 1 ନମ୍ବର ଯୋଜ୍ୟତା। ମନେ ରଖିନେବା, ଯୋଜ୍ୟତା କିପରି କାଢ଼ିବା ନା ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଉଛି ତାକୁ ଆମେ କହିବା ତାର ଯୋଜ୍ୟତା। ହିଲିୟମ ସରି ଲିଥିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଉଛି ଏବଂ ଭିତରେ ଦୁଇଟି ଇଲେକ୍ଟ୍ରନ୍ ଥାଉଛି। ଟୋଟାଲି ହେଉଛି ତିନୋଟି ଇଲେକ୍ଟ୍ରନ୍ ସଜେଇ ହେଇକି ରହୁଛି ବାହ୍ୟତମ କକ୍ଷରେ ଯେହେତୁ ଗୋଟିଏ, ତ ତାକୁ ଆମେ କହିପାରିବା ଯେ ତାର କ'ଣ ଅଛି ଆମର ଆସିବ ନା ଯୋଜ୍ୟତା ହେଉଛି 1। ତ ଆଶା କରୁଛି ସମସ୍ତ ପିଲା କ'ଣ କରିନେବେ ନା ଭଲ ଭାବରେ ଟେବୁଲେସନ୍ଟି କ'ଣ କରିନେବେ, ଲେଖିନେବେ, ମୁଖସ୍ଥ କରିନେବ। ଯଦି କିଛି ଟେବୁଲେସନ୍ରେ ଡାଉଟ୍ ରହୁଛି, ନିଶ୍ଚିତ ରୂପରେ ଆଶା କରୁଛି ଭିଡ଼ିଓଟି ଭଲ ଭାବରେ ପୁଣି ଥରେ ଦେଖିନେବ, ସମସ୍ତେ ଡାଉଟ୍ କ୍ଲିୟର ହେଇଯିବ। କିନ୍ତୁ ପୁଣି ଥରେ ମୁଁ ଗୋଟେ କହିନେବି, ଉଦାହରଣ ସ୍ୱରୂପ ନିଅନ୍ କଥା ଚିନ୍ତା କରିବା ପିଲାମାନେ। ନିଅନ୍ର ପରମାଣୁ କ୍ରମାଙ୍କ ଯେଉଁଟାକି ଏଟମିକ୍ ନମ୍ବର ଆସିବ ହରି 10, ମନେ ରଖିନେବା। ନମ୍ବର ଅଫ୍ ଇଲେକ୍ଟ୍ରନ୍ ମନେ ରଖିନେବା, ପ୍ରୋଟନ୍ ସଂଖ୍ୟା 10। ନମ୍ବର ଅଫ୍ ପିଲାମାନେ ଇଲେକ୍ଟ୍ରନ୍ ହେଉଛି 10, ସେପରି ପ୍ରୋଟନ୍ ସଂଖ୍ୟା ହେଉଛି 10। କାହିଁକି ନିଶ୍ଚିତ ରୂପରେ ସମସ୍ତଙ୍କୁ କହିନେବି, ଯେହେତୁ ତାର କ'ଣ ଅଛି ବାହ୍ୟତମ କକ୍ଷରେ ମନେ ରଖିବା, ତାର ଦେଖିପାରୁଛ କକ୍ଷ ସଂଖ୍ୟା 2। କାହିଁକି ନା ପ୍ରଥମ କକ୍ଷର ଅଛି ପିଲାମାନେ ଦୁଇଟି ଇଲେକ୍ଟ୍ରନ୍। ମନେ ରଖିନେବା, ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ତାପର କକ୍ଷରେ ପିଲାମାନେ ଅଛି ଆଠଟି ଇଲେକ୍ଟ୍ରନ୍। ବୁଝିପାରିଲ? ଯେହେତୁ ଦୁଇଟି ଯାକ କକ୍ଷରେ ସମ୍ପୂର୍ଣ୍ଣ ରୂପରେ ଇଲେକ୍ଟ୍ରନ୍ ଅଛି, ଆମେ ମନେ ରଖିବାକୁ ପଡ଼ିବ ତାର ବାହ୍ୟତମ କକ୍ଷରେ କୌଣସି ମଧ୍ୟ ଅସମାନ ଇଲେକ୍ଟ୍ରନ୍ ସଂଖ୍ୟା ରହୁନାହିଁ, ତେଣୁ ତାର ଯୋଜ୍ୟତା ଭେଲେନ୍ସି ହେଉଛି 0। ତ ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ କ୍ଲିୟର ହେଇଯାଇଥିବ। ସେ କାହା ସହିତ ମଧ୍ୟ ପ୍ରତିକ୍ରିୟା କରେ ନାହିଁ। ନିଅନ୍ଟି ହେଉଛି ଗୋଟିଏ ନିଷ୍କ୍ରିୟ ଗ୍ୟାସଟା, ସେଥିପାଇଁ ତାର ଯୋଜ୍ୟତା 0। ମନେ ରଖିନେବା ସମସ୍ତେ ଭଲ ଭାବରେ। ତାପରେ ଆସିଯିବା ଯେକୌଣସି ଗୋଟିଏ, ମନେକର ମୁଁ କହିବି ନାଇଟ୍ରୋଜେନ୍ କିମ୍ବା ଅକ୍ସିଜେନ୍ କଥା। ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ ପିଲାମାନେ 8 ଏବଂ ତାର ମନେ ରଖିନେବା ଏଟମିକ୍ ନମ୍ବର ମଧ୍ୟ 8। ତାର ନମ୍ବର ଅଫ୍ ପ୍ରୋଟନ୍ ହେଉଛି 8, ନମ୍ବର ଅଫ୍ ନ୍ୟୁଟ୍ରନ୍ ହେଉଛି 8, ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ 8। ଏବଂ ତାର ଯଦି ପରମାଣୁ ବସ୍ତୁତ୍ୱ ଏଟମିକ୍ ମାସ୍ କହିନେବା 16 ଆସିବ ହରି। ଯେପରିକି ସମସ୍ତେ ଜାଣିଛନ୍ତି ତାର କେତୋଟି କକ୍ଷ ଅଛି? ଦୁଇଟି କକ୍ଷ। କାହିଁକି? ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ତାପର କକ୍ଷରେ ପିଲାମାନେ ଛଅଟି ଇଲେକ୍ଟ୍ରନ୍ ରହିବ। ତାକୁ ଯୋଜ୍ୟତା ଆମେ କିପରି ଜାଣିବା? ଯୋଜ୍ୟତା ପାଇଁ ତାର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଦରକାର, କିନ୍ତୁ ଅଛି ଛଅଟି। ବର୍ତ୍ତମାନ ଦରକାର ହେବ କେତୋଟି? ନିଶ୍ଚିତ ରୂପରେ ଆଉ ଦୁଇଟି ଇଲେକ୍ଟ୍ରନ୍ ଯେହେତୁ ଦରକାର, ତ ମନେ ରଖିନେବା ସମସ୍ତେ ଅକ୍ସିଜେନର ଯୋଜ୍ୟତା ହେଉଛି 2। ମନେ ରଖିନେବା, ବାହ୍ୟତମ କକ୍ଷ ପାଇଁ ଆଠଟି ଇଲେକ୍ଟ୍ରନ୍ ଦରକାର। ସମସ୍ତେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ। ଆଠଟିରୁ ଯାହାର ଯେତେ କମ୍ କିମ୍ବା ଯାହାକୁ ଯେତେ ଦରକାର, କିମ୍ବା ଆଠଟିରୁ ଯଦି ଅଧିକ କାହାର ହେଲା, ସିଏ କ'ଣ କରିପାରିବ? ଅନ୍ୟକୁ ଦାନ କରିପାରିବ। ବୁଝିପାରିଲ ତ? ନିଶ୍ଚିତ ତା ଅନୁସାରେ ଯଦି କିଏ ଭିଡ଼ିଓଟି ନିଶ୍ଚିତ ରୂପରେ ଯୋଜ୍ୟତା କିପରି କରାଯାଏ ଜାଣିନାହାନ୍ତି, ସମସ୍ତଙ୍କ ପାଇଁ ଯୋଗାଇ ଦେବୁ କିଛି। ସମସ୍ତେ କ'ଣ କରିନେବେ? କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ତ ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଦେଖିପାରୁଛ, ଏଇଟା ହେଉଛି ତୁମର ଯୋଜ୍ୟତାର ଗୋଟେ ଟେବୁଲଟା ପିଲାମାନେ, କାହାର କେତେ ଯୋଜ୍ୟତା ମନେ ରଖିନେବ ଟିକେ। ଯୋଜ୍ୟତା ହେଉଛି ହାଇଡ୍ରୋଜେନର 1। ସମସ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ଦେଖିନେବା ଟିକେ, ହେଲା କି? ଦେଖିପାରୁଛ, 1 ଏଇଟା ଆସି ହେରି। ତାପରେ ପିଲାମାନେ ଆସିବା ହାରି ହିଲିୟମ। ହିଲିୟମର 0, ସମସ୍ତେ ମନେ ରଖିବ। ଲିଥିୟମର 1, ହେଲା କି? ତ ଦେଖିପାରୁଛ ସମସ୍ତେ, ନିଶ୍ଚିତ ରୂପରେ ସମସ୍ତେ ଆଶା କରୁଛି ସମସ୍ତେ ଦେଖିପାରୁଛ ଭଲରେ। ତାପରେ ଆସିବା କ'ଣ ଆସିବା? ତାପରେ ବେରିଲିୟମ 2 ଆସିଯିବା, ହେଲା କି? ବୋରନ୍ 3। ସେପରି ବିଭିନ୍ନ ପ୍ରକାର ମନେ ରଖିନେବ। ଯଦି ଭେଲେନ୍ସ କାହାକୁ ମଧ୍ୟ ଡାଉଟ୍ ହେଉଛି କିଛି କାଢ଼ିବାର, ନିଶ୍ଚିତ ରୂପରେ କହିନେଇଛି, ସମସ୍ତେ ବାରମ୍ବାର ଦେଖିନେବ। ଭେଲେନ୍ସ କାଢ଼ିବା ପାଇଁ ପିଲାମାନେ ସେଲ୍କୁ ଆମେ ସଜେଇବାକୁ ପଡ଼ିବ। ଦେଖିପାରୁଛ, ଏଠି ସଜା ହେଇଯାଇଛି। ସମସ୍ତେ କାହାକୁ କେତେ ନମ୍ବରରେ ସଜାଯାଇଛି ବା କେତେ କକ୍ଷ ଅନୁସାରେ ସେମାନଙ୍କୁ ସେପାରେଟ୍ କରି ରଖାଯାଇଛି, ସଜାଯାଇଛି। ତ ଆଶା କରୁଛି ସମସ୍ତେ ପିଲାମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖିନେବ। ଦଶମ ପିଲା ଯେଉଁମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ